ଶୁଭ ସକାଳ ପିଲାମାନେ। ଆଜିର ଗୋଟିଏ ନୂଆ ଭିଡ଼ିଓକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଚ୍ଛା ପିଲାମାନେ, କହିଲ ଆମ ରାଜ୍ୟର ନାଁ କ'ଣ? ଓଡ଼ିଶା। ହଁ, ଠିକ୍ କହିଛ। ଆଚ୍ଛା, ଆମ ରାଜ୍ୟ ଓଡ଼ିଶାରେ ଆମର ଦେଖୁଛ ବିଭିନ୍ନ ପର୍ବପର୍ବାଣି ସବୁ ପାଳନ କରାଯାଏ ନା ନାହିଁ? କ'ଣ କ'ଣ ପର୍ବ ସବୁ ତୁମେ ପାଳନ କର ଦେଖିବା କହିଲ? ହଁ, ରଜ, ଅଷ୍ଟମୀ, ରାକ୍ଷୀ ପୂର୍ଣ୍ଣିମା, ନାଇଁ କି? ହଁ, ଠିକ୍ କହିଛ। ଆମର ସ୍କୁଲରେ ସରସ୍ୱତୀ ପୂଜା, ଗଣେଶ ପୂଜା ମଧ୍ୟ ହୋଇଥାଏ, ନାଇଁ କି? ଆହୁରି ବହୁତ ପର୍ବ ପାଳନ କରାଯାଏ, ଦଶହରା, ଦୀପାବଳି, ନାଇଁ କି? ହଁ, ଆଉ ଗୋଟେ ପର୍ବ ତୁମେ ତ କହିଲନି, ନୂଆଖାଇ। ହଁ, ତୁମର ଘରେ ନୂଆଖିଆ ହୁଏନି? ହଁ, ନୂଆଖିଆରେ ସବୁ କ'ଣ କ'ଣ କର ତୁମେମାନେ? ନୂଆ ଖାଅ, ନୂଆ ଠାକୁରଙ୍କ ପାଖରେ ପୂଜା ହୁଏ, ନୂଆ କ୍ଷୀରି ହେଇକିରି ନା କ'ଣ ହୁଏ? ଚୁଡ଼ା ହୁଏ। ଆଚ୍ଛା, ଆମର ଓଡ଼ିଶାର ଗୋଟିଏ ପର୍ବ ହେଉଛି ନୂଆଖାଇ। ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ସେଇ ନୂଆଖାଇ ବିଷୟରେ ବିଷୟଟିଏ ଅଛି। ଆମେ ଆଜି ତୁମର ସେଇ ବିଷୟଟିକୁ ପଢ଼ିବା। ଏ ନୂଆଖାଇ ବିଷୟର ଲେଖକ ହେଉଛନ୍ତି ବିପିନ ବିହାରୀ ବିଶି। ହେଲା, ଦେଖ, ଆମେ ପ୍ରଥମେ ବିଷୟ ପଢ଼ିବା ପୂର୍ବରୁ ଲେଖକଙ୍କ ବିଷୟରେ କିଛି ଜାଣିବା। ଶ୍ରୀ ବିପିନ ବିହାରୀ ବିଶି 1994 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନିଶ୍ଚୁପ ଆରୋହୀ ତାଙ୍କ ଦ୍ୱାରା ରଚିତ ପୁସ୍ତକ। ଏହା ସହିତ ତାଙ୍କର ଅନେକ ଲେଖା ସପ୍ତର୍ଷି ପତ୍ରିକାରେ ମଧ୍ୟ ପ୍ରକାଶିତ ହୋଇଛି। ଦେଖ, ଆମେ ଏଇ ଯେଉଁ ନୂଆଖାଇ ବିଷୟଟି ପଢ଼ିବା, ତୁମେମାନେ ତୁମ ବହିର 23 ପୃଷ୍ଠାଟି ବାହାର କର। ମୁଁ ପଢ଼ୁଛି, ତୁମେମାନେ ମନ ଦେଇକରି ଶୁଣ। କଥାରେ କୁହନ୍ତି, ଓଡ଼ିଶାରେ 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣି ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣିର ଗନ୍ତାଘର। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହ ଆମେ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ଜୀବନରୁ ନୀରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବାରେ ପର୍ବପର୍ବାଣିର ମୁଖ୍ୟ ଭୂମିକା ରହିଛି। ପର୍ବପର୍ବାଣି ଗୁଡ଼ିକ ମଧ୍ୟରେ ନୂଆଖାଇ ଖୁବ୍ ପ୍ରସିଦ୍ଧ। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇ ସାରିଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନକେଣ୍ଡା ଓ ନୂଆ ଚୁଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘରଦ୍ୱାର, ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲା, କୁଲା, ଲୁଗାପଟା, ବିଛଣାପତ୍ର, ଡବାଡବି ଆଦିକୁ ସଫା କରି ସଜାଇ ରଖନ୍ତି। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏ ନରନାରୀମାନେ ଦୋକାନ ବଜାରରେ ବିକାକିଣା କରିବାରେ ଲାଗିପଡ଼ନ୍ତି। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମିଉଠେ। ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଓ ଉଲ୍ଲାସ ଭରି ରହିଥାଏ। ଜାଣିଲ ନା ପିଲାମାନେ, ଆମର ପଶ୍ଚିମ ଓଡ଼ିଶାର ପର୍ବ ହେଉଛି ନୂଆଖାଇ।
ହେଲା। ଆମର ପର୍ବପର୍ବାଣୀର ମୁଖ୍ୟ ଲକ୍ଷ୍ୟ କ'ଣ? ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଏବଂ କର୍ମଚଞ୍ଚଳ କରିବା ହେଉଛି ଆମ ପର୍ବପର୍ବାଣୀର ମୁଖ୍ୟ ଲକ୍ଷ୍ୟ। ତମେମାନେ ବି ଲକ୍ଷ୍ୟ କରିଥିବ, ତୁମର ଘରେ ଯେତେବେଳେ ଯେଉଁ ପର୍ବପର୍ବାଣୀ ହୁଏ, ତୁମର ଘରର ସବୁ ଲୋକ ଏକାଠି ହୁଅନ୍ତି, ଖୁସି ହେଇକିରି ରୋଷେଇବାସ କରନ୍ତି, ପୂଜାପୂଜି କରନ୍ତି, ଖୁସିବାସି କରନ୍ତି ନା ନାଇଁ? ତେଣୁ ନୂଆଖାଇ କ'ଣ ନା ଇଷ୍ଟ ଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। କ'ଣ ହୁଏ ନା ଆମର ବର୍ଷର ପ୍ରଥମ ଅନ୍ନ ବା ଯେଉଁ ଚାଷ ଆମର ଫସଲ ହୋଇଥାଏ, ଧାନ ଚାଷ ହୋଇଥାଏ, ବର୍ଷର ପ୍ରଥମ ଧାନକୁ ଆମର କ'ଣ କରାଯାଏ ନା ଆଣିକିରି ଆଗ ଇଷ୍ଟ ଦେବୀଙ୍କୁ ଏବଂ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ ବା ଠାକୁରଙ୍କ ପାଖରେ ଭୋଗ ଲଗାଯାଏ। ସେଥିରୁ କିଏ କିଏ ଚୁଡ଼ା କରିକିରି ଭୋଗ କରନ୍ତି, କିଏ କ୍ଷୀରି କରିକି ଭୋଗ କରନ୍ତି ନା ନାଇଁ? ଏଇ ନୂଆଖାଇ ପର୍ବ ଆମର ପଡ଼ିଥାଏ କେବେ ନା ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ। ଆମର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଗଣେଶ ପୂଜା, ମାନେ ନୂଆଖାଇ ପୂର୍ବ ଦିନଟି ହେଉଛି ଗଣେଶ ପୂଜା, ତା ପରଦିନ ନୂଆଖିଆ ଯାଏ। ତମମାନଙ୍କର ଛୁଟି ହୁଏ ନା? ଗଣେଶ ପୂଜା କର, ତା ପରଦିନ ଛୁଟି ହୁଏ, ନୂଆଖାଇ ଛୁଟି। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଏ। ବସୁମତୀ କହିଲେ କିଏ? ଏଇ ମା, ମାଟି ମା ବା ପୃଥିବୀ ହେଲା। ତେଣୁ ନୂଆଖାଇରେ କ'ଣ କରାଯାଏ ନା ଯେହେତୁ ଆମର ମାଟିରେ ଫସଲ ହେଇଥାଏ, ଆମର ବର୍ଷର ପ୍ରଥମ ଅନ୍ନକୁ ମାଟିକୁ ଭୋଗ ଲଗାଯାଏ ଏବଂ ନୂଆ ଧାନ କେଣ୍ଡା, ନୂଆ ଚୁଡ଼ାକୁ ଗୋଟେ ନୂଆ ହାଣ୍ଡିରେ ପୂରେଇ ଘରର ଇଷ୍ଟ ଦେବୀ ଏବଂ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ନୂଆଖାଇ ବା ତାକୁ ଆଉ କ'ଣ କୁହନ୍ତି ନା ନବାନ୍ନ ଭକ୍ଷଣ। ସେ ଧନୀ ହଉ କି ଗରିବ ହଉ, ସମସ୍ତେ ନୂଆଖାଇ ପାଇଁ ବହୁତ ଖୁସିରେ ଖୁସିରେ ମନାନ୍ତି, ଖୁସିରେ ପାଳନ କରନ୍ତି। ସମସ୍ତେ ନିଜ ଘରର ଘର ଫର ସଜାଡ଼ନ୍ତି, ଘର ଧୁଆଧୁଇ କରନ୍ତି। ମା, ଝିଅ, ବୋହୂମାନେ ସବୁ ଠାକୁର ଘରଠୁ ଆରମ୍ଭ କରି ଘର ଦ୍ୱାର, ଦାଣ୍ଡ ପିଛା, ଦାଣ୍ଡ ପିଣ୍ଡା ସବୁ ଲିପା ପୋଛା କରନ୍ତି ଏବଂ ଘରେ ଆମର ଯେଉଁ ଜିନିଷ ସବୁ ବ୍ୟବହାର ହେଉଥାଏ, ଯେମିତି ଖଟ, ପିଢ଼ା, ଡାଲାକୁଲା, ଲୁଗାପଟା, ବିଛଣାପତ୍ର, ଡବା ଡବି ସବୁ ସଫା କରନ୍ତି। ଏଇ ପୁରପଲ୍ଲୀ ଠାରୁ, ମାନେ ଗାଁ ଅଞ୍ଚଳରୁ ଆରମ୍ଭ କରି ସହର ଯାଏ ସବୁଠି ନର ନାରୀମାନେ ବା ପୁରୁଷ ଲୋକ ଏବଂ ସ୍ତ୍ରୀ ଲୋକ ଉଭୟ ସମସ୍ତେ ଦୋକାନ ବଜାରରେ ବିକା କିଣାରେ ଲାଗି ପଡ଼ନ୍ତି। ମିଠା ଆଉ ପିଠାପଣା ପାଇଁ କ'ଣ କ'ଣ ସବୁ ଆଣନ୍ତି ନା ଚାଉଳ, ନଡ଼ିଆ, ଘିଅ, ଗୁଡ଼। ତୁମର ସବୁ ପିଠା ପାଇଁ କ'ଣ କ'ଣ ଦରକାର ହୁଏ ତମେ ତ ଜାଣିଛ ସବୁ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ଏଠୁ ବସ୍ତ୍ର ପରିଧାନ, ଆମେ ସବୁ ଲୁଗାପଟା ମଧ୍ୟ ସେମାନଙ୍କର ସବୁ ସମସ୍ତଙ୍କର କିଣାକୁଣି ହୁଏ। ପରିବାପତ୍ର ହାଟରେ ମଧ୍ୟ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଭରି ରହିଥାଏ। ହେଲା ପିଲାମାନେ, ଭଲ ଲାଗିଥିବ ଆଶା କରୁଛି ତୁମମାନଙ୍କୁ। ଆଜିର ବିଷୟଟି ଯେତିକି ଆମେ ପଢ଼ିଲେ ତୁମମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।